ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି। ମୋ ନ୍ୟୁଜ୍ ଚ୍ୟାନେଲ୍ ରୂପାଲି ଚ୍ୟାନେଲକୁ ସ୍ୱାଗତ। ମୁଁ ଆର ଭିଡ଼ିଓରେ ବ୍ଲାଉଜଟିକୁ କାଟି ଦେଇଥିଲି। ଯେହେତୁ ଅଧିକ ଟାଇମ୍ ବ୍ଲାଉଜରେ କାଟିବା ପାଇଁ ୟୁଟ୍ୟୁବରେ ଇଏ ନାହିଁ, ସେଥିପାଇଁ ମୁଁ ଏଠି କଟୋରୀର ଅଧା ପାର୍ଟଟିକୁ ମୁଁ ଛାଡ଼ି ଦେଇଥିଲି। ଚାଲନ୍ତୁ, ଆଜି ଆମେ ଶିଖିବା କଟୋରୀକୁ କେମିତି ବଡ଼ କରାଯାଏ। ଚାଲନ୍ତୁ, ଆଜି ଆମେ ଶିଖିବା। ଆର ନେକ୍ସଟ ଭିଡ଼ିଓରେ ବ୍ଲାଉଜର ପେପର କଟିଂଟି ଅଛି। ମୁଁ କଟୋରୀଟିକୁ ବାହାର କରିନଥିଲି, ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ମୋତେ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ସରି ମାଗୁଛି। ଦେଖନ୍ତୁ, ମୁଁ ଏଠି କଟୋରୀକି ରଖିକି ଲାଇନ୍ ଚାରିକତେ ଡ୍ର କରିଦେଇଛି। ଦେଖନ୍ତୁ, ଏବେ ମୁଁ 1 ଇଞ୍ଚ ଏପଟରୁ 1 ଇଞ୍ଚ, ସେପଟରୁ 1 ଇଞ୍ଚ ମାର୍କ ଲଗାଉଛି। ଦେଖନ୍ତୁ, ଏପଟୁ ଅଧ ଇଞ୍ଚ ଲଗାଉଛି, ବେକ ସାଇଡ଼ରୁ ଅଧ ଇଞ୍ଚ ଲଗାଉଛି। ଦେଖନ୍ତୁ, ଏ ଲାଇନ୍କୁ ସେଟ୍ ଲାଇନ୍ ମୁଁ ଯୋଡ଼ି ଦେଉଛି। ଏପଟରୁ ସେମିତି ଡଟ୍ ଡଟ୍ ଦେଇ ମୁଁ ଗାର ଟାଣିକି ସେଭ୍ କରିଦେଉଛି। ଦେଖନ୍ତୁ, ଏଇଟାର ମୁଁ ମଝି ଭାଗରେ ମାପ ଫିତାରେ, ଦେଖନ୍ତୁ, ଏଇଟା ମଝି ସେଣ୍ଟର ଯେଉଁଟା ହେଲା, ମୁଁ ଏଠି ତଳକୁ 1.5 ଇଞ୍ଚରେ ମାର୍କ ଲଗାଇ ଦେଉଛି। ଦେଖନ୍ତୁ, 1.5 ଇଞ୍ଚରେ ମାର୍କ ଲଗାଇ ମୁଁ ଏପଟ ଗାରରୁ ସେପଟ ଗାର, ଦେଖନ୍ତୁ, ସ୍କେଲରେ ସିଧାରେ ଲାଇନ୍ ଟାଣି ଦେଉଛି। ଦେଖନ୍ତୁ, ଆମେ ଏବେ କଟିଂ କରିବା। ଦେଖନ୍ତୁ, ଏପଟୁ 1 ଇଞ୍ଚ, ଦେଖନ୍ତୁ, ଏପଟରୁ 1 ଇଞ୍ଚ। ଦେଖନ୍ତୁ, ସିଧା ଭାବରେ ଆମେ ଏମିତି ଲାଇନରେ ଗାର ଟାଣିଦେବା। ଚାଲନ୍ତୁ, ଦେଖନ୍ତୁ, ଏବେ ଆମର କଟୋରୀ ବାହାରି ସାରିଛି। ଚାଲନ୍ତୁ, ଏବେ ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କେମିତି କଟିଂ କରୁଛି। ଏଇଟା ଯେହେତୁ ସିଙ୍ଗଲ କଟୋରୀ ଆମର, ଦେଖନ୍ତୁ, ଏଠି ଗୋଟେ ହିଁ କଟୋରୀ। ଦେଖନ୍ତୁ, ମୁଁ ଏଠି ପେପରରେ କଟିଂ ସାରିକି, ଦେଖନ୍ତୁ, ମୁଁ ଏଠି କଟୋରୀଟିକୁ ବାହାର କରିସାରିଛି। ଦେଖନ୍ତୁ, ଏଠି ଆମର କଟୋରୀଟି ବାହାରି ସାରିଛି। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ବାହାର କରିସାରିଛି।